Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gaurabani Srila Bhakti Siddhanta Saraswati Goswami ମହାରାଜ, ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ, ଏମାନେ ଯେଉଁମାନେ ଗୌରବାଣୀର ମୂର୍ତ୍ତ ବିଗ୍ରହ, ମାନେ ଅନର୍ଗଳ ଗୌର କଥା, କୃଷ୍ଣ କଥା, ଗୌରଜନଙ୍କର କଥା, ତାଙ୍କର ନାମ ଗୁଣ ରୂପ ଲୀଳାଦିର କଥା ଅଭୀଷ୍ଟ ଚିତ୍ତରେ କୀର୍ତ୍ତନ କରନ୍ତି, ସେମାନେ ପ୍ରକଟ କାଳରେ ଗୌରବାଣୀ ତାଙ୍କର ପ୍ରାଣ ସ୍ୱରୂପ ଥିଲା ଏବଂ ଅପ୍ରକଟ କାଳରେ ମଧ୍ୟ ତାଙ୍କର ବାଣୀ ବିଶ୍ୱର ସର୍ବତ୍ର ଧ୍ୱନିତ ପ୍ରତିଧ୍ୱନିତ ହେଉଛି, ଚାଲିଛି ଅଛି। ସେ ହରିକଥା କହିବାକୁ ଯାଇ ସେ ଚୈତନ୍ୟ ଚରିତାମୃତର ଗୋଟେ ପଦ ଏଇ ହେଉଛି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଏ କଥା କହୁଛି। ଜୀବ ଏଇ ବ୍ରହ୍ମାଣ୍ଡବାସୀ, ସେ ନିଜର ଅଣୁସ୍ୱାଧୀନତାର ବ୍ୟବହାର କରି ମାୟାଗ୍ରସ୍ତ ହୋଇ ମାୟିକ ବ୍ରହ୍ମାଣ୍ଡରେ ଘୁରୁଛି। କେତେବେଳେ ମଣିଷ, କେତେବେଳେ ଦେବତା, କେତେବେଳେ ଯକ୍ଷ, କେତେବେଳେ କିନ୍ନର, କେତେବେଳେ ବା ବୃକ୍ଷ, ଲତା, କୀଟ ପତଙ୍ଗ ପ୍ରଭୃତି ନାନା ଯୋନି ଧାରଣ କରି ମାୟିକ ବ୍ରହ୍ମାଣ୍ଡରେ ଘୁରି ବୁଲୁଛି। ଏହିପରି ବିଭିନ୍ନ ଦେହ ଧାରଣ କରି କର୍ମଫଳ ସେ ଭୋଗ କରୁଛି, ସୁଖ ଦୁଃଖ ବ୍ୟାଧି ଯନ୍ତ୍ରଣା ଭୋଗୁଛି, ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛି। କିନ୍ତୁ ସଦ୍ଗୁରୁ ଚରଣାଶ୍ରୟରେ ତାର ଭାଗ୍ୟୋଦୟ হয়। ସେ ହେଉଛି ସଦ୍ଗୁରୁ ଚରଣାଶ୍ରୟ କଲେ ପ୍ରକୃତରେ ଭାଗ୍ୟୋଦୟ হয়। ଏହିପରି ଭ୍ରମଣ କରି କରି ଅନନ୍ତ କୋଟି ଜୀବ ମଧ୍ୟରେ କୌଣସି ଭାଗ୍ୟବାନ ଜୀବର ଯେତେବେଳେ ଭାଗ୍ୟ ଖୋଲିଯାଏ, ସେତେବେଳେ ସେ ସଦ୍ଗୁରୁଙ୍କ ଦର୍ଶନ ପାଏ। ବହୁ ଜନ୍ମ ବିତି ଯାଇଛି, କିନ୍ତୁ ଯେଉଁ ଦେହରେ ଗୁରୁଙ୍କର ଦର୍ଶନ হয়, ଅର୍ଥାତ୍ ଯେଉଁ ଜୀବନରେ ସଦ୍ଗୁରୁ ଚରଣାଶ୍ରୟ କରିବାର ସୁଯୋଗ ମିଳେ, ସେଇ ଜୀବନଟି ହେଉଛି ସୌଭାଗ୍ୟର ସୁଯୋଗ। ଯେତେବେଳେ ଗୁରୁଦେବଙ୍କ ଦର୍ଶନ হয়, ସେତେବେଳେ ତାଙ୍କର କୃପା ଦୃଷ୍ଟି ଭିତରେ ପଡ଼ିଯାଏ। ଗୁରୁଦେବଙ୍କୁ ଆମେ ଦର୍ଶନ କରିଛୁ ଏବଂ ଗୁରୁପାଦ ପଦ୍ମ ଯଦି ଆମକୁ ଦର୍ଶନ କରନ୍ତି, ତାଙ୍କର କୃପା ଦୃଷ୍ଟି ଯଦି ଆମ ଉପରେ ପଡ଼େ, ଆମେ ଯଦି ତାଙ୍କର ଗୁରୁତ୍ୱ, ତାଙ୍କର ଅତିମର୍ତ୍ତ୍ୟ ଚରିତ୍ର, ତାଙ୍କର ମହାଭାଗବତୋତ୍ତମତା ହୃଦୟରେ ଉପଲବ୍ଧି କରୁ, ତାହେଲେ ଜୀବନ ସାର୍ଥକ ହେବ। ସେ ଗୁରୁମାନେ ଓଜନିଆ ଜିନିଷ, ଭାରି, ସେ ମହାନ। ଏଇ ଦର୍ଶନ ଯଦି କାହାର ଆସେ, ତାହେଲେ ତାହାର ମହାଭାଗ୍ୟ ଉଦୟ ହେଇଛି ବୋଲି କହିବାକୁ ହବ। ଆଚାର୍ଯ୍ୟ ମାଂ ବିଜାନେ ମନ୍ୟେ କରିଛି ନ ମର୍ତ୍ତ୍ୟ ବୁଦ୍ଧି ସହିତ ସର୍ବଦେବମୟ ଗୁରୁ। ଏଇ କଥା କୁହାଯାଇଛି। ଭଗବାନ କୃଷ୍ଣ ଉଦ୍ଧବ କରୁଛନ୍ତି, ସାଧାରଣ ମର୍ତ୍ତ୍ୟ ବୁଦ୍ଧି କରିବ ନା। ମାଂ ବିଜାନିଆ, ମୋର ପ୍ରକାଶ, ବିଗ୍ରହ ପ୍ରକାଶ, ମତ୍ସ୍ୱରୂପ ସେ ଆଚାର୍ଯ୍ୟ, ସେ ଗୁରୁଦେବ, ଏଇ କଥା କହୁଛନ୍ତି। ମର୍ତ୍ତ୍ୟ ବୁଦ୍ଧି ଯଦି ହେଇଯିବ, ତାହେଲେ ସେ ଗୁରୁ ହେବେ ନା। ଏଇ କଥା ଅଛି ଆମ ଗୁରୁତତ୍ଵର କଥା। ସେଥିପାଇଁ କୁହାଯାଉଛି ଗୁରୁ ଭାରି ମହାନ। ଏଇ ଦର୍ଶନ ଯଦି କାହାର ଆସେ, ତାହେଲେ ତାର ମା ଭାଗ୍ୟ ଉଦୟ ହେଇଛି ବୋଲି ବୁଝିବାକୁ ପଡ଼ିବ, ସେ ଭାଗ୍ୟବାନ ବୋଲି ବୁଝିବାକୁ ପଡ଼ିବ। ଗୁରୁଦେବଙ୍କ ରକ୍ତ ମାଂସ ଶରୀର କଥା କୁହାଯାଉନି ଏଇଠି। ବାହ୍ୟ ରୂପ ଦେଖିବା ପ୍ରାକୃତ ଦର୍ଶନ, ପ୍ରାକୃତ ଦର୍ଶନ କଥା ଗୁରୁ ଦର୍ଶନ ନୁହେଁ। ତାଙ୍କର ଗୁରୁତ୍ୱ, ତାଙ୍କର କୃଷ୍ଣ ପ୍ରେଷ୍ଠତ୍ୱ, ତାଙ୍କର ମହତ୍ଵ ଦର୍ଶନରେ, ଏ ଯୋଉ ମହତ୍ଵ ଦର୍ଶନ ନାମ ହଉଛି ଅପ୍ରାକୃତ ଦର୍ଶନ। ତାଙ୍କ ଭିତରେ ଗୌର କରୁଣା ଶକ୍ତି ଖେଳୁଛି, ସେ ଅନ୍ତରସ୍ଥିତ। ଏଇ ଅନ୍ତରସ୍ଥିତ ରୂପଟି ଯଦି କାହାର ଦର୍ଶନରେ ଆସେ, ତାହେଲେ ସେ ନିଶ୍ଚୟ ଭାଗ୍ୟବାନ ବୋଲି ଜାଣିବାକୁ ହବ। ଗୁରୁମାନେ ସେ ଦୟାଳୁ, ସେ କ୍ଷମାଶୀଳ, ଜୀବ ପ୍ରତି ସେ କୃପାମୟ, ସେ କୃଷ୍ଣ ପ୍ରେଷ୍ଠ ଜନ, ସେ ଭୌମ ଜଗତରେ କୃଷ୍ଣକୁ ଦେବା ପାଇଁ ଆସିଛନ୍ତି। କୃଷ୍ଣ ଯେ তোমার কৃষ্ণ দিতে পার, তোমার শকতি আছে, আমি যে କାଙ୍ଗାଲ କୃଷ୍ଣ କୃଷ୍ଣ ବୋଲି ଧାଏଁ ତବ ପାଛେ ପାଛେ। ଏଇ ମାଧବଙ୍କର କଥା ଅଛି। ସେ ଆମକୁ କୃଷ୍ଣ ଦେଲେ, ଆମେ ତାଙ୍କ ନିକଟରୁ କୃଷ୍ଣ ଶ୍ରଦ୍ଧା, କୃଷ୍ଣ ରୁଚି, କୃଷ୍ଣ ପ୍ରେମ ରୂପ ମହାଧନ ପାଇଲୁ। ଏହା ହିଁ ଯଥାର୍ଥ ଗୁରୁଙ୍କର ରୂପ ଦର୍ଶନ। ସେ ଆମ ଆଡ଼କୁ କରୁଣାପୂର୍ଣ୍ଣ ନେତ୍ରରେ ଚାହିଁଛନ୍ତି। ସେ ଆମର ପାତିତ୍ୟରୁ ଉଦ୍ଧାର କରିବାର ସଂକଳ୍ପ ଗ୍ରହଣ କରିଛନ୍ତି। କୌଣସି ହତଭାଗ୍ୟଜନ ଗୁରୁଙ୍କର ଏଇ ରୂପ ଦର୍ଶନ କଲେ ତାଙ୍କର ଭାଗ୍ୟୋଦୟ ହେଇଛି ବୋଲି ବୁଝିବାକୁ ହବ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି, ଭବାପବର୍ଗୋ ଭ୍ରମତୋ ଯଦା ଭବେଜ୍ଜନସ୍ୟ ଅର୍ହଚ୍ୟୁତ ସତ୍ସମାଗମ ସତ୍ସଙ୍ଗମୋ ଯର୍ହି ତଦୈବ ସଦ୍ଗତୌ ପରାପରେ ସେ ତ୍ୱୟି ଜାୟତେ ରତି। ହେ ଅଚ୍ୟୁତ, ଏହିପରି ଭାବରେ ସଂସରଣଶୀଳ ବ୍ୟକ୍ତିର ଯେଉଁ ସମୟରେ ବନ୍ଧନ ଦଶାର ଶେଷ হয়, ନାରଦ ମୁନି କହିଲେ କିପରି ସଂସରଣ କରୁଛି ଆଉ କିପରି କିପରି ଉର୍ଦ୍ଧ୍ୱଗତି କରି କରି ଶେଷରେ ତାର ଯେଉଁ ମେଟେରିଆଲ ଡିଜିଗ୍ନେସନଟା, ଭୌତିକ ଜଡ଼ ଉପାଧିଟା ଶେଷ ହେଇଯାଉଛି, ସେ କଥା କ୍ରମ କ୍ରମ କଥା କହିଛନ୍ତି। ତେଣୁ ସେ କଥା ଏହିପରି ଭାବରେ ସଂସରଣଶୀଳ ବ୍ୟକ୍ତିର ଯେଉଁ ସମୟରେ ବନ୍ଧନ ଦଶାର ଶେଷ হয়, ସେତେବେଳେ ସତ୍ସଙ୍ଗମ ଘଟିଥାଏ ଏବଂ ଯେତେବେଳେ ସତ୍ସମାଗମ হয়, ସେତେବେଳେ ସାଧୁଜନଙ୍କର ପରମ ଗତି ସ୍ୱରୂପ ନିଖିଳ କାର୍ଯ୍ୟ କାରଣ ନିୟନ୍ତା ଆପଣଙ୍କ ପ୍ରତି ଅର୍ଥାତ୍ ଭଗବାନ ପ୍ରତି ଭକ୍ତି ଜନ୍ମିଥାଏ, ସେଥିରୁ ମୁକ୍ତି হয়। ସଦ୍ଗୁରୁଙ୍କ ଦର୍ଶନରେ ଜୀବର ବହୁ ବନ୍ଧନ କ୍ଷୟ হয়। ଜୀବର ସଂସାର ବନ୍ଧନ କ୍ଷୟ ସମୟ ହେଲେ ତାହାର ମହତ୍ ଦର୍ଶନ ବା ଗୁରୁ ଦର୍ଶନ ହୁଏ। ଯାହାଙ୍କର ଏପରି হয়, ସେ ହେଉଛନ୍ତି ଭାଗ୍ୟବାନ। ଗୁରୁଦେବଙ୍କର ମହାଜନତ୍ୱ ତାଙ୍କର ଉପଲବ୍ଧିରେ ଆସି ନଥିଲା। ଏତେ ଦିନ ସେ ହତଭାଗ୍ୟ ଥିଲା। ବ୍ରହ୍ମାଣ୍ଡ ଭ୍ରମଣ କରି କରି କୌଣସି ହତଭାଗ୍ୟ ଜୀବ ଗୁରୁଦେବଙ୍କ ଦର୍ଶନ ପାଇ ଭାଗ୍ୟବାନ ହେଲା। କାହିଁକି ତାର ଭାଗ୍ୟର ଉଦୟ ହେଲା? ଏ ଜଗତରେ କିଏ ରାଜଦର୍ଶନ କରେ, ତାର ଅର୍ଥାଭାବର ପୂରଣ କରିନିଏ। କିଏ ସମ୍ରାଟ କିମ୍ବା ରାଜନୈତିକ ନେତାଙ୍କୁ ଦର୍ଶନ କରି କିଛି ଛୋଟ ଅଭାବ ପୂରଣ କରି ନେଇଥାଏ। ଆପଣ ସେପରି ଯାଉଛନ୍ତି ନା ସତ୍ୟଗୋବିନ୍ଦ ପ୍ରଭୁ? କଣ କିଛି ରାଜନୈତିକ ନେତାଙ୍କ ପାଖକୁ ନା ନାଇଁ? ସାରିଲେଣି କାମ, ଯାଇକିରି ଆସିସାରିଲେଣି, ସରିଗଲେଣି। ରାଜଦର୍ଶନ, ରାଜନୈତିକ ନେତାଙ୍କର ଦର୍ଶନ କରିକି ଛୋଟ ଭାବ ପୂରଣ କରିପାରେ। ଏ ପ୍ରକାର ଭାଗ୍ୟକୁ ବଡ ଭାଗ୍ୟ ବୋଲି କୁହାଯାଏ ନା। ଗୁରୁଦେବଙ୍କ ଦର୍ଶନରେ ଯେଉଁ ଭାଗ୍ୟୋଦୟ হয়, ତାହାର ତୁଳନା ନାହିଁ। କାରଣ ସେ ଏତେ ଦିନ ଧରି କର୍ମୀ, ଜ୍ଞାନୀ, ଭୋଗୀ କିମ୍ବା ତ୍ୟାଗୀ ଥିଲା। ଏଥର ସେ ଭଗବାନଙ୍କ ଦାସ ହେଲା। ଏଇଟା ଭାଗ୍ୟ। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତିଲତା। ବର୍ତ୍ତମାନ ଭଗବାନଙ୍କ ଦାସ ହବ, ସ୍ୱସ୍ୱରୂପରେ ପ୍ରତିଷ୍ଠିତ ହବ। ଏଇ ଗୁରୁ ଦର୍ଶନ ମାନେ ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣନ ଅବସାନ ହବା ସମୟ ଆସିଛି। ଭଗବତ ବୈମୁଖ୍ୟ ଜନିତ କର୍ମ ବନ୍ଧନର ମୋଚନର ସୂତ୍ରପାତ ହେଲା। ଜନ୍ମ ଜନ୍ମାନ୍ତର ଧରି କାନ୍ଦିଛି, ଦିଶହରା ପଥହରା ହେଇ କେତେ କଷ୍ଟ ପାଇଛି, ସେ ଦୁଃଖର ଏବେ ଚିର ଅବସାନ ହବ। ଗୁରୁଙ୍କର ଦର୍ଶନ ମାନେ ଲଘୁର ସଙ୍ଗ ତ୍ୟାଗ, ଧନ ଜନ କବିତା ସୁନ୍ଦରୀ ପ୍ରତି ଆସକ୍ତି ଅନୁରାଗର ସମାପ୍ତି, କବି ପଣ୍ଡିତ ରାଜା ପ୍ରଭୃତି ଲଘୁ ବସ୍ତୁର ସଙ୍ଗ ବା ଦର୍ଶନର ଅବ୍ୟାହତି ପାଇବ। ବୈଜ୍ଞାନିକ, ସାହିତ୍ୟିକ, ରାଜନୀତିଜ୍ଞ, ମାତା ପିତା, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ପ୍ରଭୃତିଙ୍କ ପ୍ରଭାବରେ ମୁକ୍ତି ପାଇବ। କବିତାର ସୁନ୍ଦର ଲେଖା ବା ରଚନା ଦ୍ୱାରା ଜୀବକୁ ମୁଗ୍ଧ କରିପାରେ। ବୈଜ୍ଞାନିକ ତାର ଯୁଗ ବିପ୍ଳବୀ ଅତ୍ୟାଶ୍ଚର୍ଯ୍ୟ ଆବିଷ୍କାର ଦ୍ୱାରା ଜୀବକୁ ବିସ୍ମୟାଭିଭୂତ କରିପାରେ। ରାଜନୀତିଜ୍ଞ ତାଙ୍କ ନୂତନ ଆଇଡିଓଲୋଜି ଦ୍ୱାରା ପ୍ରଭାବିତ କରିପାରେ। କିନ୍ତୁ ଗୁରୁଙ୍କ ଦର୍ଶନରେ ଏସବୁ ଲଘୁ ସଙ୍ଗର ଉଦ୍ଧାରର ସୂତ୍ରପାତ হয়। ସୂର୍ଯ୍ୟଙ୍କର ଆଲୋକରେ ଯେପରି ସୂର୍ଯ୍ୟ ଦର୍ଶନ হয়, ଠିକ ସେହିପରି ଗୁରୁଦେବଙ୍କ କୃପାରେ ଗୁରୁ ଦର୍ଶନ হয়। ଗୁରୁଙ୍କର ଫଟୋ କିମ୍ବା ତାଙ୍କର ଚେହେରା ଦେଖି ହୁଏ ନା। ଯାହାଙ୍କ ଉପରେ ତାଙ୍କ ନିଜର ସତ୍ତା, ନିଜର ପର୍ସନାଲିଟି ବା ବ୍ୟକ୍ତିତ୍ୱର ପ୍ରଭାବ ପଡ଼େ, ତାଙ୍କର ଗୁରୁ ଦର୍ଶନ হয়।
ନାୟମାତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ, କଠୋପନିଷଦରେ କହିଛି। ଗୁରୁଙ୍କ ଦର୍ଶନ ହେଲେ ଏକ ନୂତନ ଜନ୍ମ ଲାଭ হয়, ଏକ ନୂତନ ଆଲୋକ ଜୀବନ ଉପରେ ପଡ଼େ। ଏତେ ଦିନ ଧରି ଜଗତରେ ଯେଉଁ ସଙ୍ଗ, ଯେଉଁ ଭାବ, ଯେଉଁ ପରିବେଶରେ ଥିଲା, ସେଥିରୁ ମୁକ୍ତ କରି ଗୁରୁଦେବ ବୈକୁଣ୍ଠ ରାଜ୍ୟରେ ପ୍ରବେଶ କରେଇ ଦିଅନ୍ତି। ଏହିପରି ଭାବରେ କୌଣସି ମହାଜନଙ୍କ ପ୍ରସାଦରେ ଭାଗ୍ୟବାନ ଜୀବ ଭକ୍ତିଲତା ବୀଜ ପାଏ। ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଶ୍ରୀ ଗୁରୁଦେବ କୃଷ୍ଣଙ୍କର କୃପା ମୂର୍ତ୍ତି ଧରି ଧରାକୁ ଆସିଥାନ୍ତି। ଗୁରୁଦେବଙ୍କୁ ପାଇବା ମାନେ କୃଷ୍ଣ ପ୍ରସାଦ ପାଇବା। କୃଷ୍ଣ ଯଦି କୃପା କରେন কোন ভাগ্যবানে, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାয় আপনে। ଗୁରୁଦେବ ମୂର୍ତ୍ତିମାନ କୃଷ୍ଣ ପ୍ରସାଦ। ଗୁରୁ ପାଇଲେ ସୌଭାଗ୍ୟ ମିଳେ, କାହିଁକି ନା ଭକ୍ତିଲତା ବୀଜ ଲାଭ হয়।